ରଜ ରଜ ଆହେ ସଜ, ରଜ ରଜ ଆହେ ସଜ, ଆକାଶ ମାଟିର ପୁରୁଣା କାହାଣୀ।
ନମସ୍କାର, ମୁଁ ସୋନୁ ଆପଣଙ୍କୁ ସ୍ବାଗତ କରୁଛି ମୋ ଚ୍ୟାନେଲ୍ RSC ବ୍ଲଗ୍ସକୁ। ଫ୍ରେଣ୍ଡ, ଆଜି ହେଉଛି ରଜ। ରଜରେ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଆଉ happy Raja to all my friend। ରଜରେ ଆପଣମାନେ କ'ଣ କରୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଜି ମୁଁ ରଜରେ କ'ଣ ଘରେ କରୁଛି, ଚାଲନ୍ତୁ ଦେଖିବା। ଆଜିର ବ୍ରେକଫାଷ୍ଟ ଟୁ ଲଞ୍ଚ ମୁଁ ଆଜି କ'ଣ ପ୍ରିପାରେସନ୍ କରୁଛି ଆଉ ମୁଁ ସମସ୍ତଙ୍କ ସହିତ ଆପଣଙ୍କୁ ମିଶେଇବି। ଦେଖିବେ ଆପଣମାନେ ଆମ ଘରେ କିଏ କିଏ ଅଛନ୍ତି ଆଉ କ'ଣ ମୁଁ ଆଜି ଖାଦ୍ୟ ବନଉଛି। ଚାଲନ୍ତୁ ଦେଖିବା ଆଜିର ହେଉଛି ବ୍ରେକଫାଷ୍ଟ ଟୁ ଲଞ୍ଚ। ଏଇଟା ହେଉଛି ମୁଁ ଚକୁଳି ପାଇଁକା କରିଛି। କାରଣ ମୁଁ ଆକ୍ଚୁଆଲି 7-8 ଘଣ୍ଟା ଭିଜେଇଲା ପରେ ମୁଁ କାଲି ରାତିରୁ ଆକୁ ଗ୍ରାଇଣ୍ଡିଙ୍ଗ କରି ବ୍ୟାଟର୍ ବନେଇକି ଫ୍ରିଜରେ ରଖିଦେଇଥିଲି। ତାପରେ ଏବେ କାଢ଼ିକି ତାକୁ ଚକୁଳି କରିବାକୁ ଯାଉଛି। ଯେତିକି ବିରି ସେତିକି ଚାଉଳ ନେଇଥିଲି। ଏଇଟା ବି ସେମ୍ ସେମିତି 7ରୁ 8 ଘଣ୍ଟା ମୁଁ ଭିଜେଇକି ରଖିଥିଲି ଆଉ କାଲି ରାତିରେ ବ୍ୟାଟର୍ ବନେଇକି ଫ୍ରିଜରେ ମୁଁ ରଖିଦେଇଥିଲି। ସେମ୍ କ୍ୱାଣ୍ଟିଟି ଚାଉଳ ଯେତିକି ବିରି ସେତିକି ନେଇଥିଲି। ଆଉ ଏଇଟା ହେଉଛି ମୁଁ ବନେଇବି, ଏଥିରେ ହେଉଛି ତାୱା ପୋଡ଼ ପିଠା। ଏଇଟା ଯେଉଁଟା ପ୍ୟାନ୍ରେ ହୁଏ ଆମର ପ୍ୟାନ୍ ପୋଡ଼ ପିଠା, ମୁଁ ଏଇଟା ବନେଇବି। ଏଥିରେ ଆଉ ଟିକିଏ ପାଣି ମିଶିବ, ପ୍ଲସ୍ ଯେଉଁ ନଡ଼ିଆ, ଚିନି ଏମିତି ସବୁ ମୁଁ ଦେଲାବେଳେ ଦେଖେଇବି। ଏବେ ତ ବହୁତ ହାର୍ଡ଼ ହେଇଯାଇଛି ଟିକେ, ଏଥିରେ ଟିକେ ପାଣି ମିଶିଲା ପରେ ଟିକେ ପତଳା ହେବ। ୟାକୁ ମୁଁ ତା ଭିତରେ ମୁଁ ନଡ଼ିଆ କୋରେଇକି, ନଡ଼ିଆ କଟା ଏମିତି ସବୁ ପଡ଼ିବ, ତାକୁ ମୁଁ କରିବି, ତାପରେ ୟାକୁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଏବେ ମୁଁ ମଟର ତରକାରୀ ବସେଇବି। ନର୍ମାଲ ଯେମିତି ହିଁ ମଟର ତରକାରୀ ଆପଣମାନେ କରନ୍ତି, ସେମିତି ହିଁ ମୁଁ କରିବି। ମଟର ତରକାରୀ ପାଇଁ ମୁଁ ତ କରେଇ ଏଠି ବସେଇ ସାରିଲାଣି ଆଉ ଏଠି ମୁଁ ତାକୁ ମଷ୍ଟାର୍ଡ଼ ଅଏଲରେ କରିବି। ଜିରା ଖାଲି ଦେବି, ତାପରେ ଅଦା, ରସୁଣ, ପିଆଜ ପେଷ୍ଟ ଦେବି। ଟମାଟୋ ମୁଁ ଚକୁଳି କରିବି, ପ୍ୟାନ୍ ବସଉଛି। ଚକୁଳିରେ ଲୁଣ ପକେଇ ନଥିଲି ନା, ଚକୁଳି ଲୁଣ ପକଉଛି।
ରଜ ରଜ ଆହେ ସଜ, ରଜ ରଜ ଆହେ ସଜ, ଆକାଶ ମାଟିର ପୁରୁଣା କାହାଣୀ। ରଜ ରଜ ଆହେ ସଜ, ଆକାଶ ମାଟିର ପୁରୁଣା କାହାଣୀ। ଆଖି ଠାରି ଲାଜ, ମନ ତାଳ ସଜ, ପବନ ଝୁଲଣା ଫୁଲେ ହେଲାଣି। ଭାଇର ସାଙ୍ଗକୁ ଦେଖି ଲାଜ ଲାଗେ, ସାଙ୍ଗର ଭାଇଟା ଛିଡ଼ା ହୁଏ ଆଗେ। ଭାଇର ସାଙ୍ଗକୁ ଦେଖି ଲାଜ ଲାଗେ।
ଏଇଟା ନଡ଼ିଆ କୋରା ଆଉ ଏଇଟା ଏମିତି କଟା ହେଇକି ମୁଁ ପକେଇଛି ଆ ଦେହରେ ଏମିତି।
ମତେ ହେଲା ଆଜି କେଜାଣି।
ଆଉ ମୁଁ ଚିନି ତା ସହିତ ଆଡ଼୍ କରିବି। ଏଇଟା ହେଉଛି ଲୁଣ, ଲୁଣ ମୁଁ ପକାଉଛି। ଏଇଟା ଭଲସେ ଦିଏ। ଆ ଦେହରେ ମୁଁ ଆଉ ଟିକେ ପାଣି ଦେବି। ଏଇଟା ବହୁତ ବହଳିଆ ଟିକେ ହେଇଯାଇଛି, ଆଉ ଟିକେ ପାଣି ଦେଉଛି। ଏଇଟା ହେଉଛି ଗୁଜୁରାତି ଆଉ ମରିଚର ଗୁଣ୍ଡ ମୁଁ କରିକି ରଖିଛି। ଏଇଟା ମୁଁ ଆ ସହିତ ପକେଇବି ଆ ଦେହରେ। ଇଏ ହେଇଗଲାଣି, ଏଥରକ ଗୋଳେଇବାର ହେଇଗଲାଣି। ଆକୁ ଏବେ ପ୍ୟାନ୍ରେ ବସେଇବା। ଏ ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ ଏଇଟା ହେଉଛି ଘିଅ ଦେଉଛି, ଏଇଟା ଗୁଆ ଘିଅ।
ଭାଉଜ ହାତରେ ପାଚିଲା ପଣସ କହେ କଥା। ମୋହ
ଦେହରେ ମୁଁ ଅଧା ଦେଇଛି ଆଉ ଅଧାଟା ରଖିଛି। ଇଏ ଯେତିକି ଆ ଦେହରେ ଦେଲି ଆଉ ସେତିକି ରଖିଛି, ସେ ଆଉ ଗୋଟେ ଥର ହେବ। ଯେତେବେଳେ ବି ଏ ପିଠା କରିବେ, ଘିଅଟା ଭଲସେ ଗରମ ହେବା ଦରକାର, ନହେଲେ ବହୁ ସମୟ ବସିବ, ତଳେ ଲାଗିଯିବ। ସେଥିପାଇଁକା ବହୁତ ଟିକେ ଭଲସେ ଗରମ ହେଇଗଲା ପରେ ତାପରେ ଏ ବ୍ୟାଟର୍ ଯେଉଁ ବନେଇଥିବା ତାକୁ ହେଉଛି ତାକୁ ଦେବା। ମୁଁ କାଜୁ ଆଉ ଏ ପିସ୍ତା ବାଦାମ ମୁଁ ଏମିତି କାଟିକି ମାନେ ଏଥିରେ ଗୁଣ୍ଡ ଟିକେ ଟିକେ କରିଦେଲି। ତା ଦେହରେ ମୁଁ ଆକୁ ସେ ଉପରେ ଗାର୍ନିସିଂ ପାଇଁକା ଦେବି। ଏଇଟା ଅପସନାଲ୍, ଏଇଟା କିଛି ଦେବା ସମସ୍ତେ ଦରକାର ନାହିଁ। ମୋ ପାଖରେ ଥିଲା ବୋଲି ମୁଁ ଦେଇଦେଉଛି। ମୁଁ ଆକୁ ଏମିତି ଘୋଡ଼େଇକି ରଖିଦେବି। ସେ ସିମିରେ ଅଧଘଣ୍ଟା ବସିବ, ଅଧଘଣ୍ଟା ପରେ ପୁରା ହେଇଯାଇଥିବ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଏଠି ତ ମୁଁ ମଟର ତରକାରୀ ବସେଇଥିଲି, ହେଇଗଲାଣି। ଏଥିରେ ମୁଁ କିଛି ବି ଦେଇନି, ଏବେ ଖାଲି ମୁଁ କସ୍ତୁରୀ ମେଥି ଦେବି ଆଉ ଗରମ ମସଲା ଖାଲି ଟିକେ ଦେଇଥିଲି, ଆଉ କିଛି ବି ମୁଁ ଦେବିନି। ଆଉ ମୁଁ ଏଠି ଚକୁଳି ଏଠି କରିସାରିଲାଣି, ବାସ୍ ସେତିକି ଚକୁଳି, ଆଉ ବେଶୀ କରିବିନି। ବହୁତ ଗରମ ହେଉଛି। ମୋ ଡ୍ରେସ୍ କେମିତି ଲାଗୁଛି କହିବେ। ମୁଁ ଏବେ ନୂଆ ଡ୍ରେସ୍ ତ ପିନ୍ଧିଛି।
ମନକୁ କି ଭରସା ସଖୀ ସାଙ୍ଗେ ନେଇଯିବ ତୋଳି, ଭାଇର ସାଙ୍ଗଟା ସାଙ୍ଗ ଭଳି।
ଚୁଡ଼ି ବି ନୂଆ ପିନ୍ଧିଛି। କହିବେ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆପଣମାନେ ରଜରେ କ'ଣ ସବୁ କରୁଛନ୍ତି ମୋତେ ନିଶ୍ଚିନ୍ତ କହିବେ। କେମିତି କ'ଣ କରୁଛନ୍ତି, ସେଲିବ୍ରେସନ୍ କେମିତି ଆପଣଙ୍କର ସବୁ ଚାଲିଛି ମୋତେ କହିବେ ନିଶ୍ଚିନ୍ତ। ଆଉ କ'ଣ କରୁଛନ୍ତି, କୌଣସି ପିଠା କେଉଁ ପିଠା କରୁଛନ୍ତି ସେ କଥା କହିବେ ନିଶ୍ଚିନ୍ତ। ଭାତ ବସେଇଛି। ଭାତ ମାନେ ମୋ ଝିଅ ପାଇଁକା ମୁଁ କରିବି, କ୍ଷୀରି କରିବି ତା ପାଇଁ, ସେଥିପାଇଁ ବସେଇଛି। ଅଳ୍ପ ଟିକେ ଚାଉଳ ବସେଇଛି, ସିଏ ହେଇଗଲେ ମୁଁ ସେଥିରେ କ୍ଷୀରି ତା ପାଇଁକା କରିବି। ଆଉ ଏପଟେ ଯେଉଁ ପିଠା ବସେଇଥିଲି ନା, ସିମ୍ରେ ବସିଛି, ଆହୁରି ଲାଗିବ 15 ମିନିଟ୍ ଲାଗିବ ହେବାକୁ। ଏଥିରେ ଦେଖିବା ହେଇଛି କି ନାହିଁ। ଏ ଆହୁରି ହବ। ଆକୁ ମୁଁ ବର୍ତ୍ତମାନ ଓଲଟେଇ ଦେବି। ଓଲଟେଇ ଦେଲା ପରେ ଏପଟ ସାଇଡ଼ଟା ବି ହେଇଯିବ। ଦେଖନ୍ତୁ ଏ ତଳଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୁଁ ଓଲଟେଇ ଦେଲି। ଏଇଟା ବି ଏମିତି ଟାଇପ୍ର ସେପଟ ଟିକେ ହେଇଗଲେ ତାପରେ ପୁରା ମୁଁ କାଢ଼ିକି ଦେଖେଇବି। ଆକୁ ମୁଁ ବର୍ତ୍ତମାନ ଟିକେ କଭର୍ କରିଦେବି। କଭର୍ କରିକି ଟିକେ ରଖିଦେଲେ ଟିକେ ଜଲ୍ଦି ହେଇଯିବ ଆଉ କ୍ରିସ୍ପି ଲାଗିବ ଟିକେ। ମୁଁ ଏବେ ଝିଅ ପାଇଁକା କରେଇ ବସେଇଛି, କ୍ଷୀରି ତା ପାଇଁକା କରିବି ବୋଲି। କ୍ଷୀର ଦଉଛି। ମୁଁ ଯେଉଁ ରାଇସ୍କୁ ବସେଇଥିଲି ନା, ତାକୁ ମୁଁ ଚକଡ଼ି ଦେଇକି ତା ଦେହରେ ମୁଁ ପକଉଛି। ଇଏ ଡ୍ରାଏ ଫ୍ରୁଟ୍ସ ଅଳ୍ପ ଟିକେ, ମୁଁ କିଛି ଭାଜିବିନି, ମୁଁ ଜଷ୍ଟ ସେମିତି ଖାଲି ପକେଇଦେବି। ଘିଅ, ଏଇଟା ଗୁଆ ଘିଅ, ମୁଁ ଏଇଟା ଅଳ୍ପ ଟିକେ ସେଇଥିରେ ପକେଇଦେବି। ଆଉ କିଛି ମୁଁ ପକେଇବିନି। ଲୁଣ ମୁଁ ପକଉନି ତାର, ସିଏ ସେମିତି ଖାଇବ। ତାପରେ ମୁଁ ଯିଏ ବି ଲୁଣ ଦେଇପାରିବେ, କିଛି ନାହିଁ, ଫୁଟିଗଲା ପରେ ଲୁଣ ଦେବେ, ନହେଲେ ସେମିତି ଦେଲେ ବି ଭଲ। ଏବେ ବହୁତ ପତଲା ଅଛି, ଆଉ ଟିକେ ହବ, ଆଉ ଟିକେ ହେଇଗଲେ ହେଇଯିବ ଏଇଟା। ଯେଉଁ ପିଠାଟେ ବସେଇଥିଲି, ଏ ପିଠା ପୁରା ହେଇଗଲାଣି।
ଏମିତି ଟାଇପ୍ର ପୁରା ପୋଡ଼ ଯେମିତି ତିଆରି ହୁଏ ସେମିତି ହିଁ ଦେଖାଯାଉଛି, ପୁରା ବହୁତ ସୁନ୍ଦର ଲାଗୁଛି। ଏ ପୁରା ହେଇଗଲାଣି। 35 ମିନିଟ୍ ଲାଗିଲା ମୋତେ ଟୋଟାଲ୍ କରିବା ପାଇଁକା ଏଇଟା। ଏମିତି 35 ଜଷ୍ଟ ଟିକିଏ ହାଇ କରିଦେବେ ଫାଷ୍ଟରୁ, ତାପରେ ସିମ୍ରେ ରଖିବେ, ହେଇଯିବ। ତାପରେ ଇଏ ହେଇଗଲାଣି, ମୁଁ ଆକୁ କାଟିକି ଆପଣଙ୍କୁ ଦେଖାଉଛି। ମୋ ଝିଅ ସ୍କୁଲ ଯାଇଥିଲା, ଏବେ ଆସିଲାଣି ହେରି, ବେଲ୍ ମାରୁଛି। ହାଏ କହ, ହାଏ କହ, ହାଏ। ଏ ମୋ ହଜବାଣ୍ଡ ଯାଇଥିଲେ ମୋ ଝିଅକୁ ଆଣିବା ପାଇଁକା।
ଚିକା, ବ୍ୟାଗ ରଖ, ନିଅ।
ଆଜି ହେଉଛି ଏଇଟା ବ୍ରେକଫାଷ୍ଟ। ମୁଁ ଯେଉଁ ପ୍ୟାନ୍ ପୋଡ଼ ପିଠା ବନେଇଥିଲି, ଏଇଟା ହେଉଛି ମୁଁ କାଟିକି ଦେଖାଉଛି। ଆପଣ ଜଲ୍ଦି ଜଲ୍ଦି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ଏ ପିଠା। ଆଉ କହିବେ ଏଇଟା କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ।